ଆଉ ଅଳ୍ପ କିଛି ଦିନ ପରେ ସରିଯିବ ବର୍ଷ 2023। ତେଣୁକରି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୁଗୁଲ ଗୋଟିଏ ରିପୋର୍ଟ ପ୍ରକାଶ କରିଛି ଏବଂ ସେହି ରିପୋର୍ଟଟି ହେଉଛି Most Searched Person in Google 2023। ପ୍ରତିବର୍ଷ ଶେଷରେ ଗୁଗୁଲ ଏହି ରିପୋର୍ଟଟି ପ୍ରକାଶ କରିଥାଏ ଏବଂ ଚଳିତ ବର୍ଷ ମଧ୍ୟ ପ୍ରକାଶ କରିଛି। ଏହାର ମାନେ ହେଉଛି, ଏ ବର୍ଷ ଆମ ଭାରତୀୟମାନେ ଗୁଗୁଲରେ କାହାକୁ ସବୁଠାରୁ ବେଶୀ ସର୍ଚ୍ଚ କରିଛନ୍ତି, ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ଟପ୍ 10 ଲୋକମାନଙ୍କର ଲିଷ୍ଟ ହିଁ ଗୁଗୁଲ ଜାରି କରିଛି। ତେଣୁକରି ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଟପ୍ 10ରୁ। ଟପ୍ 10ରୁ ଆରମ୍ଭ କରି 8, 9, 1 ପର୍ଯ୍ୟନ୍ତ ଯିବା, ହେଲା କି? ମାନେ ତଳୁ ଉପରକୁ ଯିବା, ହେଲା କି? ତ ଚାଲନ୍ତୁ, ବର୍ତ୍ତମାନ ଜାଣିବା ଟପ୍ 10ରେ କିଏ ଅଛନ୍ତି। ଟପ୍ 10ରେ ଅଛନ୍ତି ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ ହେଉଛନ୍ତି ଅଷ୍ଟ୍ରେଲିଆ କ୍ରିକେଟ ଦଳର ଓପନର ବ୍ୟାଟ୍ସମ୍ୟାନ୍। ଆପଣମାନେ ଜାଣିଥିବେ, ଚଳିତ ବର୍ଷ ବିଶ୍ୱକପ୍ରେ ଟ୍ରାଭିସ୍ ହେଡ୍ ଅତି ଚମତ୍କାର ଭାବରେ ବ୍ୟାଟିଂ କରିଥିଲେ ଏବଂ ଆପଣମାନେ ଜାଣିଥିବେ, ଚଳିତ ବର୍ଷ ଭାରତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ 137 ରନ୍ କରି ନିଜର ଦଳକୁ ବିଶ୍ୱ ବିଜେତା କରିଥିଲେ ଏବଂ ସେଥିପାଇଁ ସେ ଭାରତରେ ପପୁଲାର ହେଇଯାଇଥିଲେ ଏବଂ ତାପରେ ଲୋକମାନେ ତାଙ୍କୁ ଗୁଗୁଲରେ ସର୍ଚ୍ଚ କରିଥିଲେ। 9 ନମ୍ବର ସ୍ଥାନରେ ଅଛନ୍ତି ଆମ ଭାରତର କ୍ରିକେଟର ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ତାଙ୍କର ଚମତ୍କାର ବ୍ୟାଟିଂ ପାଇଁ ସାରା ଭାରତରେ ବହୁତ ଜଣାଶୁଣା ଏବଂ ସେ ଯେହେତୁ ଚାରିଆଡ଼େ ସଟ୍ ମାରିପାରନ୍ତି, ସେଥିପାଇଁ ତାଙ୍କୁ ମିଷ୍ଟର 360 ମଧ୍ୟ କୁହାଯାଇଥାଏ। ଆଇପିଏଲ୍ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିଥାନ୍ତି ଏବଂ ବର୍ତ୍ତମାନ ସମୟରେ କ୍ରିକେଟର ଟି20 ଫର୍ମାଟ୍ରେ ସିଏ ହେଉଛନ୍ତି ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍। 8 ନମ୍ବର ସ୍ଥାନରେ ଅଛନ୍ତି ଡେଭିଡ୍ ବେକମ୍। ସିଏ ହେଉଛନ୍ତି ଇଂଲଣ୍ଡର ଜଣେ ପ୍ରତିଷ୍ଠିତ ଫୁଟବଲ ଖେଳାଳି। ସିଏ ଭାରତ ଏବଂ ନ୍ୟୁଜିଲାଣ୍ଡର ଯେତେବେଳେ ସେମିଫାଇନାଲ ୱାର୍ଲଡ କପ୍ ହୋଇଥିଲା ମୁମ୍ବାଇରେ, ସେହିବେଳେ ସିଏ ଭାରତକୁ ଆସିଥିଲେ ଏବଂ ଆପଣମାନେ ସେତେବେଳେ ନିହାତି ତାଙ୍କୁ ଦେଖିଥିବେ। ସିଏ ସୋସିଆଲ ମିଡ଼ିଆରେ ଏବଂ ଟିଭିରେ, ନ୍ୟୁଜ୍ ଚ୍ୟାନେଲରେ ସବୁଠି ଦେଖାଯାଉଥିଲେ ଏବଂ ଭାରତର ବହୁତ ସେଲିବ୍ରିଟି ମାନେ ମଧ୍ୟ ତାଙ୍କ ସହ ଫଟୋ ଉଠାଇ ନିଜର ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ସେଇଥିପାଇଁ ସେ ଆମ ଭାରତରେ ବହୁତ ପପୁଲାର ସେତେବେଳେ ହୋଇଥିଲେ ଏବଂ ସେଇଥିପାଇଁ ଲୋକମାନେ ତାକୁ ଗୁଗୁଲରେ ସର୍ଚ୍ଚ କରିଥିଲେ। 7 ନମ୍ବର ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ଧୁଆଧାର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍। ସିଏ ତାଙ୍କର ବ୍ୟାଟିଂ ପାଇଁ ସବୁବେଳେ ସାରା ବିଶ୍ୱରେ ଚର୍ଚ୍ଚାରେ ରୁହନ୍ତି ଏବଂ ଚଳିତ ବର୍ଷ ବିଶ୍ୱକପ୍ରେ ମଧ୍ୟ ସେ ଦ୍ୱିଶତକ ମାରି ଚର୍ଚ୍ଚାରେ ରହିଥିଲେ। ଏବଂ ଏଇଠି ମୁଁ ଆପଣମାନଙ୍କୁ କହି ରଖିବି କି ଚଳିତ ବର୍ଷ ଗ୍ଲେନ୍ ମ୍ୟାକ୍ସୱେଲ୍ ଜଣେ ଭାରତୀୟ ମହିଳାକୁ ବାହା ହେଇଛନ୍ତି ଏବଂ ସେ ମହିଳା ଅଛନ୍ତି ତାମିଲନାଡ଼ୁର, ତାଙ୍କ ନାମ ହେଉଛି ବିନି ରମନ। ସେଇଥିପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍ ହେଉଛନ୍ତି ଭାରତର ଜ୍ୱାଇଁ ଏବଂ ସେଇଥିପାଇଁ ଚଳିତ ବର୍ଷ ସେ ଚର୍ଚ୍ଚାରେ ରହିଥିଲେ ଏବଂ ତାପରେ ଲୋକମାନେ ତାଙ୍କୁ ଗୁଗୁଲରେ ସର୍ଚ୍ଚ କରିଥିଲେ। 6 ନମ୍ବର ସ୍ଥାନରେ ଅଛନ୍ତି ସିଦ୍ଧାର୍ଥ ମଲହୋତ୍ରା। ସିଦ୍ଧାର୍ଥ ମଲହୋତ୍ରା ହେଉଛନ୍ତି ବଲିଉଡ଼ର ଜଣେ ଅଭିନେତା ବା ହିରୋ। ସିଏ ଶେରଶାହ ଏବଂ ଏକ ଭିଲିଆନ ଭଳି ଭଲ ଭଲ ସିନେମାରେ କାମ କରିଛନ୍ତି ଏବଂ ଚଳିତ ବର୍ଷ ସିଏ ବଲିଉଡ଼ର ଅଭିନେତ୍ରୀ କିଆରା ଆଡଭାନୀକୁ ବିବାହ ମଧ୍ୟ କରିଛନ୍ତି। ସେଇଥିପାଇଁ ସେ ଚଳିତ ବର୍ଷ ଚର୍ଚ୍ଚାରେ ରହିଥିଲେ। 5 ନମ୍ବର ସ୍ଥାନରେ ଅଛନ୍ତି ଏଲଭିସ୍ ଯାଦବ। ଏଲଭିସ୍ ଯାଦବ ହେଉଛନ୍ତି ଜଣେ ଜଣାଶୁଣା ୟୁଟ୍ୟୁବର ଏବଂ ଚଳିତ ବର୍ଷ ସେ ବିଗ୍ ବସ୍ ଓଟିଟିର ୱିନର ମଧ୍ୟ ହୋଇଥିଲେ। ଏବଂ ଆପଣମାନେ ଯଦି ନିୟମିତ ନ୍ୟୁଜ୍ ଦେଖିଥିବେ, ତାହେଲେ ଜାଣିଥିବେ କି ଚଳିତ ବର୍ଷ ସିଏ ସାପ ବିଷ ବିବାଦରେ ମଧ୍ୟ ଫସି ଯାଇଥିଲେ ଏବଂ ସେଇଥିପାଇଁ ସେ ଚଳିତ ବର୍ଷ ଚର୍ଚ୍ଚାରେ ଥିଲେ ଏବଂ ଲୋକମାନେ ତାଙ୍କୁ ଗୁଗୁଲରେ ସର୍ଚ୍ଚ କରିଥିଲେ। 4 ନମ୍ବର ସ୍ଥାନରେ ଅଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ଜଣେ ଜବରଦସ୍ତ ବୋଲର। ଚଳିତ ବର୍ଷ କ୍ରିକେଟ ୱାର୍ଲଡ କପ୍ରେ ମହମ୍ମଦ ସାମି ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ବିଶ୍ୱକପ୍ରେ 7ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇ ବିଶ୍ୱ ରେକର୍ଡ କରିଥିଲେ ମହମ୍ମଦ ସାମି ଏବଂ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ତରଫରୁ ତାଙ୍କୁ ଅର୍ଜୁନ ପୁରସ୍କାର ମିଳିବ ବୋଲି ମଧ୍ୟ ଘୋଷଣା କରାଯାଇଛି। 3 ନମ୍ବର ସ୍ଥାନରେ ଅଛନ୍ତି ରଚିନ ରବୀନ୍ଦ୍ର। ରଚିନ ରବୀନ୍ଦ୍ର ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ, କିନ୍ତୁ ସେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ତରଫରୁ କ୍ରିକେଟ ଖେଳନ୍ତି ଏବଂ ଚଳିତ ବର୍ଷ ଭାରତରେ ହୋଇଥିବା ବିଶ୍ୱକପ୍ରେ ରଚିନ ରବୀନ୍ଦ୍ର ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିଥିଲେ ଏବଂ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ସେଇଥିପାଇଁ ରଚିନ ରବୀନ୍ଦ୍ର ଚଳିତ ବର୍ଷ ଚର୍ଚ୍ଚାରେ ଥିଲେ ଏବଂ ଲୋକମାନେ ତାଙ୍କୁ ଗୁଗୁଲରେ ସର୍ଚ୍ଚ କରିଥିଲେ। ବର୍ତ୍ତମାନ ଜାଣିବା ଟପ୍ 2ରେ କେଉଁମାନେ ଅଛନ୍ତି। ଟପ୍ 2ର 2 ନମ୍ବର ସ୍ଥାନରେ ଅଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ସିଏ କ୍ରିକେଟ ବିଶ୍ୱକପ୍ ଖେଳିଥିଲେ ଏବଂ ଭାରତୀୟ କ୍ରିକେଟ ଦଳର ଓପନର ମଧ୍ୟ ଶୁଭମନ ଗିଲ୍ ଏବଂ ସ୍ପାଇଡରମ୍ୟାନ୍ ସିନେମାରେ ମଧ୍ୟ ସିଏ ତାଙ୍କର ଆବାଜ ଦେଇଥିଲେ ଏବଂ ସେଇଥିପାଇଁ ସେ ବିଭିନ୍ନ କାରଣରୁ ଭାରତରେ ଚର୍ଚ୍ଚାରେ ରହିଥାନ୍ତି ଏବଂ ସେଇଥିପାଇଁ ତାକୁ ଏ ବର୍ଷ ଗୁଗୁଲରେ ଲୋକମାନେ ସର୍ଚ୍ଚ କରିଥିଲେ। ଏବଂ ବର୍ତ୍ତମାନ ଜାଣିବା ପ୍ରଥମ ସ୍ଥାନରେ କିଏ ଅଛନ୍ତି ଏବଂ ସିଏ ହେଉଛନ୍ତି ଯାହାକୁ ଆପଣମାନେ ବା ଭାରତୀୟମାନେ ଗୁଗୁଲରେ ସବୁଠାରୁ ବେଶୀ ସର୍ଚ୍ଚ କରିଛନ୍ତି। ତାଙ୍କ ନାଁ ହେଉଛି ବଲିଉଡ଼ର ଅଭିନେତ୍ରୀ କିଆରା ଆଡଭାନୀ। କିଆରା ଆଡଭାନୀକୁ ଲୋକମାନେ ଚଳିତ ବର୍ଷ ଗୁଗୁଲରେ ସବୁଠାରୁ ବେଶୀ ସର୍ଚ୍ଚ କରିଛନ୍ତି। ଶେରଶାହ ଏବଂ ଏମ୍ ଏସ୍ ଧୋନି ଭଳି ସିନେମାରେ କାମ କରି ଚର୍ଚ୍ଚାକୁ ଆସିଥିଲେ କିଆରା ଆଡଭାନୀ ଏବଂ ଚଳିତ ବର୍ଷ ସେ ବଲିଉଡ଼ର ଅଭିନେତା ସିଦ୍ଧାର୍ଥ ମଲହୋତ୍ରାକୁ ବିବାହ କରିଥିଲେ ଏବଂ ସେଇଥିପାଇଁ ସେ ଚଳିତ ବର୍ଷ ଚର୍ଚ୍ଚାରେ ରହିଥିଲେ ଏବଂ ଲୋକମାନେ ତାଙ୍କୁ ଗୁଗୁଲରେ ସବୁଠାରୁ ବେଶୀ ସର୍ଚ୍ଚ କରିଥିଲେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି କି ଆମ ଭାରତୀୟମାନେ କାହାକୁ ସବୁଠାରୁ ବେଶୀ ଗୁଗୁଲରେ ସର୍ଚ୍ଚ କରିଛନ୍ତି। ତାର ଟପ୍ 10 ଲିଷ୍ଟ ବି ମୁଁ ଆପଣମାନଙ୍କୁ ଦେଇଦେଲି।
କିନ୍ତୁ ଆପଣମାନେ ଜାଣିଛନ୍ତି କି ଗୁଗଲ ଏହି ଲିଷ୍ଟ କେମିତି ବାହାର କରିଥାଏ? ଆପଣମାନଙ୍କୁ ମୁଁ ଏଠି କହି ରଖେ କି ଆମେମାନେ ଯାହା ବି ଗୁଗୁଲରେ ସର୍ଚ୍ଚ କରିଥାଉ, ତାର ଡାଟା ସବୁ ଗୁଗଲ ପାଖରେ ରହିଥାଏ ଏବଂ ସେହି ଡାଟା ଅନୁସାରେ ହିଁ ଗୁଗଲ ଏହି ରିପୋର୍ଟଟିକୁ ପ୍ରସ୍ତୁତ କରିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ପୁଣି ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।